ଆମର ଯେଉଁ ଏଥରକ ସେଲିବ୍ରେଟ୍ ହେଉଛି ଉତ୍କର୍ଷ ନିମାପଡ଼ା କନକ୍ଲେଭ୍ 2.0, ଯେଉଁ ସେକେଣ୍ଡ ଭର୍ସନ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ ହେଇଥିଲା। ଏଇଟା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ଗୋଟେ ଅନନ୍ୟ ପ୍ରୟାସ, ତାଙ୍କ ବ୍ରେନ୍ ଚାଇଲ୍ଡ ଏଇଟା। ଏଇ ଇନିସିଏଟିଭ୍ରେ ଏଇଥରକ ଆମର ବହୁତ ସାରା ଆକ୍ଟିଭିଟିଜ୍ ରହୁଛି, ଯେମିତିକି ବହୁତ sports activities starting from GP level, zone level and constituency ଲେଭେଲରେ ଏବେ ଚାଲିଛି। ସେଇ ମଧ୍ୟରେ ଗୋଟେ ୱିମେନ୍ SHG groups ମାନଙ୍କ ପାଇଁ ଆଜି ଆୟୋଜିତ ହେଇଛି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ଯେଉଁଟାକି ଟ୍ରାଡିସନାଲ ଯେଉଁ ରେସିପିଜ୍ ରହୁଛି, ସେଥିରେ କ'ଣ ଇନୋଭେଟିଭ୍, କ'ଣ କ୍ରିଏଟିଭ୍ ସେମାନେ ଆଇଡ଼ିଆ ସ୍କିଲ୍ସ ଲଗେଇକି ସେମାନେ ରିପ୍ରେଜେଣ୍ଟ କରିବେ। ସେଇଥିରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର master chef, celebrity master chef ଅଛନ୍ତି ଅଞ୍ଜୁ ଆଉ ମଞ୍ଜୁ ମ୍ୟାଡ଼ାମ୍, ଯିଏକି ଗୋଟେ ଡାଇନାମିକ୍ ଡୁଓ ଆମର ମାଷ୍ଟର ସେଫ୍ ଇଣ୍ଡିଆରେ। ସିଏ ତାଙ୍କର ଯେଉଁ କ୍ୟୁଲିନାରୀ ସ୍କିଲ୍ସ ରିପ୍ରେଜେଣ୍ଟ କରିଥିଲେ ଏବଂ ସେଇ ଶୋରେ ସିଏ ଥାର୍ଡ଼ ପୋଜିସନ୍ ଆଣିଥିଲେ। ତ ସିଏ ଆଜି ଆମର ସ୍ପେଶାଲ ଗେଷ୍ଟ ଆଣ୍ଡ ଜଜ୍ ହିସାବରେ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। ଯେତିକି ଆମର ନିମାପଡ଼ା ଗୋପ ବ୍ଲକର ସବୁ ପଞ୍ଚାୟତରୁ ଜଣେ ଜଣେ SHG ମହିଳା ଗ୍ରୁପ୍ ଏଠି ଆସିକି ତାଙ୍କ ଖାଦ୍ୟ ଏଠି ପ୍ରେଜେଣ୍ଟ କରିଛନ୍ତି। ଏଇଠି ଆମର ଗୋପ ବ୍ଲକର 14ଟି ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକର 23ଟି ପଞ୍ଚାୟତ ଆଜି ଏଠି ଆସିକି ଉପସ୍ଥିତ ଅଛନ୍ତି। ଆଣ୍ଡ ତାଙ୍କ ମଧ୍ୟ ଏଇଠି ମେନଲି ଆମର ଯେଉଁ ଷ୍ଟାର୍ଟର, ମେନ୍ କୋର୍ସ ଆଉ ଡେଜର୍ଟ ଯେଉଁ ରହିଛି, ଯେଉଁ ଇନିସିଆଲ ତାଙ୍କର କିଛିଟା ସ୍ନାକ୍ସ ଏବଂ ଯେଉଁ ଆମର ମେନ୍ ସେଭରି ଡିଶ୍ ଆଉ ଯେଉଁ ମିଷ୍ଟାନ୍ନ, ସେଇଟା ସିଏ ଆଜି ପ୍ରସ୍ତୁତ କରିଛନ୍ତି। ଅନେକ ଖାଦ୍ୟ ରହିଛି, ପିଠା ମିଠାଠୁ ଆରମ୍ଭ କରିକି କିଛି ବହୁତ ଟେଷ୍ଟି ଡ୍ରିଙ୍କସ୍ ବି ସେମାନେ ତାଙ୍କ ଟ୍ରାଡିସନାଲ ଡ୍ରିଙ୍କସ୍ ବି ସେଇଠି ପ୍ରସ୍ତୁତ କରିକି ଆଣିଛନ୍ତି।
ଆଜି ଯେଉଁ ଏଇ ପାରମ୍ପରିକ ଓଡ଼ିଆ ଖାଦ୍ୟ ଆୟୋଜନ ହେଇଛି, ମାନେ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ମା ମାନେ ଆସିକି ତିଆରି କରିକି ନେଇକି ଆସିଛନ୍ତି। ଆଉ ସିଏ ବି ଆମର ଟ୍ରାଡିସନାଲ ଜିନିଷ, ପୋଡ଼ା, ସିଝା, ଛଣା, ଆଉ ସିଏ ବି ଆମର ଏକଦମ ଯେଉଁ ଆମର ଅଥେଣ୍ଟିକ୍ ଆମ ନିଜ ଜିନିଷ। ଏମିତି ନୁହେଁ ଯେ ବାହାରୁ କେଉଁ ଜିନିଷ ଆସିଛି। ଆମ ମାଣ୍ଡିଆ, ଆମ ଚାଉଳ କୁଣ୍ଡା, ଆମ ନଡ଼ିଆ, ଆମ ଗୁଡ଼, ଆମର ହିଁ ବିଲ ଜିନିଷ ସବୁ। ଯେତେବେଳେ ଆମେ ନିଜ ନେଚର ସାଙ୍ଗରେ ଆମେ କନେକ୍ଟେଡ଼ ହେଇକି ରହିବୁ ନା, ଆମେ ହେଲ୍ଦି ରହିବୁ। ଆମେ ଯେତେ ବିଦେଶୀ ଜିନିଷକୁ ଆପଣେଇବୁ, ଆମ ବଡ଼ିର ଅଭ୍ୟାସ ନାହିଁ, କିନ୍ତୁ ଆମେ ତାକୁ ଅଭ୍ୟାସ କରିସାରିଲୁଣି। ସେ ପିଜା ବର୍ଗର ଗୁଡ଼ା ଅଭ୍ୟାସ ଆମେ ବି କରୁଛୁ, କିନ୍ତୁ ଏଇଟା ହେଉଛି ଆମ ମାଟି ଜିନିଷ। ତା ସାଙ୍ଗେ ଆମେ ଯେତେ କନେକ୍ଟ ହେଇକି ରହିବୁ, ତାକୁ ଯେତିକି ଆମେ ଆଗକୁ ନେବୁ ନା, ଆମ ହେଲ୍ଥ ପାଇଁ ତ ଭଲ, ପ୍ଲସ୍ ୱାର୍ଲଡ ମ୍ୟାପ୍ରେ ବି ଆମ ଓଡ଼ିଶା ଆସିଯିବ। ଆମେ ବି ଯେତେବେଳେ ମାଷ୍ଟର ସେଫ୍ରେ ଯାଇଥିଲୁ, ଆମେ ସବୁବେଳେ ଚେଷ୍ଟା କରୁଥିଲୁ ଆମ ଓଡ଼ିଆ ଖାଦ୍ୟକୁ କରିବାକୁ। ଆମେ ତା ଦେହରେ ସେଇଠି ଟଙ୍କ ତୋରାଣୀ କରିଲୁ, ଆମେ କାନିକା କରିଲୁ, ଆମ ଓଡ଼ିଆ ପସରା କରିଲୁ ସେଇଠି, କି ଆମେ ୱାର୍ଲଡ ଜାଣୁ। ଏବେ ୱାର୍ଲଡରେ ଆମର ଦେଖାହେଉଛି ପ୍ରୋଗ୍ରାମ, ତ ଲୋକ ଆମ ପାଖକୁ ଫୋନ୍ କରୁଛନ୍ତି ଯେ ଏଇଟା କେମିତି କଲେ। କିଛି ଡିଫିକଲ୍ଟ ନୁହେଁ, ବହୁତ ଇଜି ଜିନିଷ। ହଁ, ଖାଲି ତା ଦେହରେ ଆମର ଯେଉଁ ଜେଜେମା, ଆମର ମା ମାନେ ଯେଉଁ ରାନ୍ଧିକି ଆମକୁ ଶିଖେଇଥିଲା, ଆମ ମା ମାନଙ୍କୁ ଶିଖେଇଥିଲା, ଆମେ ତାଙ୍କ ଦ୍ୱାରା ଶିଖିଛୁ। ଏବେ ଆମେ ଚାହୁଁଛୁ ଆମ ପିଲାମାନେ ବି ତାକୁ ଶିଖନ୍ତୁ। କେମିତି ଶିଖିବେ? ଆମେ ରାନ୍ଧିଲେ ସେ ଶିଖିବେ, ଆମେ ପ୍ରସ୍ତୁତ କଲେ ସେ। ଏମିତିକା ଯେଉଁ ଆୟୋଜନ ହେବ, ପିଲାମାନେ ଦେଖିବେ ଆଉ ଜାଣିବେ, ଆରେ ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ପ୍ରସ୍ତୁତି। ତ ସେଥିରେ ସିଏ ବି ସେ ପିଜା ବର୍ଗର ଆଡ଼କୁ ଏତେ ଯିବେନି। ଖାଇବେ 20% ତାକୁ ଖାଇଲେ, 80% ତାକୁ ଖାଇବେ। ତ ସେଥିର ଦ୍ୱାରା ଆମର ଯେଉଁ ଗ୍ଲୋବାଲ ଆମେ ଚାହୁଁଛୁ, ଯେଉଁଟା ଆମର ଏବେ ଗୋଟେ କାମ ଆମେ ରିସର୍ଚ୍ଚ କରୁଛୁ ଯେ ଆମର 30ଟା ଡିଷ୍ଟ୍ରିକ୍ଟରେ 30 ପ୍ରକାର ମିଠା, ପିଠା ପଣା ଅଛି, ତାକୁ କେମିତି ଆମେ ଗ୍ଲୋବାଲ ୱାର୍ଲଡରେ, ଆମେ କେମିତି ୱାର୍ଲଡ ମ୍ୟାପ୍ରେ ଆଣିବୁ ତାକୁ। ଯେମିତି ବିକାଶ ଖାନ୍ନା ଆମର ଦହିବରାକୁ ପୁରା ଏକଦମ ଫେମସ୍ କରିଦେଇ ସାରିଲେଣି, ସେମିତି ଆମର କାନିକା ଏବେ ସବୁ ଜାଣିଲେଣି। ଆମକୁ ଏବେ ଫୋନ୍ କରିକି ଲୋକ କହୁଛନ୍ତି ଯେ ଆମେ କାନିକା କରିବୁ, ଆମକୁ ଅଥେଣ୍ଟିକ୍ ରେସିପି ଦିଅନ୍ତୁ। ଆମକୁ କହିଲେ, ଆରେ କାନିକା ତ ଜଗନ୍ନାଥଙ୍କର ମନ୍ଦିରର ଜିନିଷ, ଆମ ଜିନିଷ ନୁହେଁ, ଆମେ ପ୍ରସ୍ତୁତ କରିଥିଲୁ। ତ ଲୋକ ଜାଣିନାହାନ୍ତି, ସେ ଜାଣିଲେ ଏବେ କି ଆରେ କାନିକା ତାଙ୍କର ଆମ ଭଗବାନଙ୍କର ମାନେ ସେଇଟା ପ୍ରିୟ ଖାଦ୍ୟ। ବହୁତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ସବୁ ଏବେ ବି ଏତେ ସୁନ୍ଦର ତାକୁ ନା ମଡ଼ର୍ଣ୍ଣ ଭାବରେ ବି ପ୍ରସ୍ତୁତ କରିଛନ୍ତି। ଏମିତି ନୁହେଁ ଯେ ଆମର ଯେମିତି ଗୋଟେ ରଷ୍ଟିକ୍ ଫୁଡ଼୍, ଆମର ଫୁଡ଼ଟା ନା ଏମିତିକା ଯେଉଁ ପିଜା ବର୍ଗର ଭଳିଆ I catching ନୁହେଁ। ଆମର ହେଉଛି ରଷ୍ଟିକ୍ ଫୁଡ଼୍, ଏଟା ମାଟିରୁ ଯୋଡ଼ିଥିବା ଜିନିଷ, କିନ୍ତୁ ତାକୁ ସେମାନେ ଏତେ ସୁନ୍ଦର ପ୍ରସ୍ତୁତ କରିଛନ୍ତି। ତା ଦେହରେ ଟିକେ ଚେରିରେ ସଜେଇଛନ୍ତି, ତାକୁ ଟିକେ ମାନେ ସରରେ ସଜେଇଛନ୍ତି। ସେଟା ଦ୍ୱାରା ନା ସେଇଟା ବହୁତ ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେଉଛି।
ଆଜ୍ଞା, ମୁଁ ତ ବହୁତ ଖୁସି, ଯେହେତୁ ଏଇଟା ମୋର ଫାଷ୍ଟ। ତାପରେ ଏଇଠି ବି ବହୁତ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ କରିକି ଆଣିଛନ୍ତି।
ଯାହା ହଉ, ଆମର ଯେଉଁଗୁଡ଼ା ସବୁ ମାନେ ଲୋକ ଜାଣିପାରୁନାହାନ୍ତି, ସେଇ ସବୁ ପିଠା ବି ଏଇଠି ସବୁ ଦେଖିବାକୁ ମିଳୁଛି। ତାପରେ ଆମେ ବି ଆଣିଛୁ, ଯାହାକି ସକାଳ ବ୍ରେକଫାଷ୍ଟରୁ ରାତିରେ ମାନେ ଡିନର ପର୍ଯ୍ୟନ୍ତ ସବୁ ଖାଇବା ବି ଆଣିଛୁ ଆମେ। ସକାଳ ଜଳଖିଆରେ ବି ଯାହା ଖାଆନ୍ତି, ଉପମା, ଛତୁଆ ପିଲାଙ୍କ ପାଇଁକି, ତାପରେ ରୁଟି, ଜନ୍ତା ରୁଟି, ପରଟା, ଆଉ ତାପରେ ମାଣ୍ଡିଆ, ସବୁ ପ୍ରକାର ଯାହା ଜଳଖିଆରେ ଆମେ ଖାଉ। ତାପରେ ଲଞ୍ଚରେ ସେମିତି ପଖାଳ ଭାତ, ତାପରେ ଖେଚୁଡ଼ି, ଆମେ ସବୁ ପ୍ରକାର ଆଇଟମ୍ ଆଣିଥିଲୁ। ପଖାଳ ସହିତ ଆଳୁ ଚକଟା, ବଡ଼ିଚୁରା। ତାପରେ ପଖାଳ ତ ଆମର ମାନେ ଓଡ଼ିଆମାନଙ୍କର ମାନେ ଗୋଟେ ପ୍ରିୟ ଖାଦ୍ୟ, ତ ପଖାଳ ସହିତ ସବୁ। ତାପରେ ଡିନରରେ ବି ଯାହା ଖାଇବା କଥା, ଡିନରରେ ରୁଟି, ପରଟା ସବୁ ଆମର ଆସିଥିଲା, ତରକାରୀ। ହଁ, ଏଭଳି କାର୍ଯ୍ୟକ୍ରମ ହେଲେ ତ ମହିଳାମାନେ ସବୁ ଜାଣିବେ ନା, ମାନେ ତାଙ୍କର ସବୁ ଯାହା ବି ସେ ସବୁ ଭିତରେ ତାଙ୍କର ଟ୍ୟାଲେଣ୍ଟ ଅଛି, ସବୁ ଏଠି ରୋଷେଇ ମାଧ୍ୟମରେ ଦେଖେଇବେ। ଯେହେତୁ ଗାଁର ମାନେ ଯେଉଁ ବଣମଲ୍ଲି ବଣରେ ଯେମିତି ଇଏ ହେଇଯାଏ, ଯେମିତି ଗୋଟେ କଥାରେ ଅଛି, ତ ସେ ସେମିତି ଏଇଠି ସିନା ଏମିତି ପ୍ରୋଗ୍ରାମ ହେଲା ବୋଲିକି ସମସ୍ତେ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତେ ଆସିଲେ କି ସବୁ ପ୍ରକାର ଖାଇବା ନେଇକି ଆସିଲେ। ତ ଆମେ ସେଇଭଳି ଭାବରେ ଏଇ କାମ ମାନେ ସବୁ ରୋଷେଇବାସ କରିକି ଆଣିଥିଲେ, ତ ସମସ୍ତେ ବହୁତ ଖୁସି ଲାଗୁଛି। ଏଠି ଗୋଟେ ମାନେ ପାର୍ଟିସିପେଟ୍ କରିକି ବହୁତ ହି ଖୁସି ଲାଗୁଛି।